ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଏକ ଭାସମାନ ପଥରକୁ ନେଇ ଚାଲିଛି ଜୋରସୋର ଚର୍ଚ୍ଚା। କେହି କେହି ଏହାକୁ ଶ୍ରୀରାମଙ୍କ ଦ୍ୱାରା ସେତୁବନ୍ଧର ଶିଳା ବୋଲି କହୁଥିବା ବେଳେ କେହି କେହି ଏହାକୁ ବିଜ୍ଞାନ ସମ୍ମତ ଆଧାରରେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଏହି ଭାସମାନ ପଥରର ଏକ ଦୃଶ୍ୟ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।
ମୁଁ ମୋର ବନ୍ଧୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ସେ ଟିକେ ପାଖକୁ ଆସିକି ତାକୁ ଜୁମ୍ କରିକି ଦେଖେଇବେ ଯେ ଦେଖନ୍ତୁ, ତା ଚାରିପଟେ ଗୋଟେ ବଳୟ ସୃଷ୍ଟି କିପରି ହେଉଛି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଜଗନ୍ନାଥଙ୍କ ସେବାୟତ ଶମ୍ଭୁ ଖୁଣ୍ଟିଆ ଏହାର ପରୀକ୍ଷା ପାଇଁ ମାର୍କଣ୍ଡ ପୁଷ୍କରିଣୀରେ ଯେତେବେଳେ ଏହି ପଥରଟିକୁ ପକାଇଛନ୍ତି, ସେତେବେଳେ ଏହି ପଥରଟି ଭାସିବା ନଜରକୁ ଆସିଛି। ଏହାପରେ ଏହି ପଥରଟିକୁ ନେଇ ଅନେକ ଜୋରସୋର ଚର୍ଚ୍ଚା ଦେଖିବାକୁ ମିଳିଛି।
ଏଇ ପଥରଟା ଯେଉଁ ଆମର ଯେଉଁ ପୌରାଣିକ ଅଛି, ତ୍ରେତୟା ଯୁଗରେ ଯେଉଁ ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧ କରିଥିଲେ, ସେତେବେଳେ କିଛି ପଥର ଏମିତି ଭାସମାନ ଏଥିରେ ଥିଲା। ଏଥିରେ ପୁରାଣର ଏଥିରେ ବହୁତ ଏଥିରେ କୁହାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ ଆମେ ଯେଉଁ ପଥରଟି ଯେଉଁ ଏଇଟା ଗୋଟେ ବିରଳ ଆଉ ଦୁଷ୍ପ୍ରାପ୍ୟ ପଥର କହିଲେ ଅତ୍ୟୁକ୍ତି ହେବନି। ଆମେ ଯେ ଏଇ ପଥରଟା ପାଇଛୁ, ଏଇ ପଥରକୁ ବର୍ତ୍ତମାନ ବିଜ୍ଞାନଗାରକୁ ପଠାଯାଉ। ବର୍ତ୍ତମାନ ଏଇ ପଥର ଦେହରେ କ'ଣ ଆଉ ଅଛି ଜିନିଷ, ଏକୁ ଟେଷ୍ଟ କରାଯାଉ। ଆଉ ଏଇଟା ଯେଉଁ ପିଲାଟି ପାଇଛି, ତାକୁ ୟାର ପ୍ରକୃତ ମୂଲ୍ୟ ଦେଇ ଏଇଟା ଇଏ ରଖାଯାଉ, କାରଣ ସିଏ ଏହାର ପାଇବା ସନ୍ଧାନକାରୀ ସିଏ, ଆଉ ସିଏ ଏତେ ଭକ୍ତ, କାରଣ ଭକ୍ତ ନହେଲେ କେବେ ଏଇ ରାମ ଶ୍ରୀରାମଙ୍କର ସେତୁ ଯେଉଁ ପଥରଟି ଜମା ମିଳେନି।
ତେବେ ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଗୋସାଣୀ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପୂଜାରେ ବ୍ୟବହୃତ ହେଉଥିବା ପୂଜା ସାମଗ୍ରୀକୁ ସମୁଦ୍ରକୁ ବିସର୍ଜନ କରିବା ପାଇଁ କେତେଜଣ ଯାଇଥିଲେ। ଇତିମଧ୍ୟରେ ଏହି ପଥର ଖଣ୍ଡଟି ପଥର ଲହଡ଼ିରେ ମାଡ଼ ହେଉଥିବା ବେଳେ ଏହାକୁ ଦେଖିବାକୁ ପାଇଥିଲେ ଶୁଭେନ୍ଦୁ କୁମାର ଜାଲି। ତେବେ ଏହି ପଥରଟିକୁ ଆଣି ଶୁଭେନ୍ଦୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବକ ଶମ୍ଭୁ ଖୁଣ୍ଟିଆଙ୍କୁ ପ୍ରଦାନ କରି ପଥରଟି ପାଣିରେ ଭାସୁଥିବାର କଥା ବର୍ଣ୍ଣନା କରିଥିଲେ। ପରେ ପରେ ସେବାୟତ ଶମ୍ଭୁ ଖୁଣ୍ଟିଆ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମାର୍କଣ୍ଡ ପୁଷ୍କରିଣୀର ପାଣିରେ ଏହି ପଥରଟିକୁ ପକାଇଥିଲେ।
ଦେଖନ୍ତୁ, ଏଇ ପଥରଟି ବର୍ତ୍ତମାନ ମୁଁ ଶୁଭେନ୍ଦୁ ସାଙ୍ଗରେ ଅଛି। ବର୍ତ୍ତମାନ ଏଇଟା ମାର୍କଣ୍ଡ ପୋଖରୀ। ତ ଏଇ ଯେଉଁ ରାମ ସେତୁବନ୍ଧର ଯେଉଁ ପଥରଟି, ଦୁଷ୍ପ୍ରାପ୍ୟ ବିରଳ ପଥରଟି ଯେଉଁ ମିଳିଛି, ସେଇଟା ବର୍ତ୍ତମାନ ଆମେ ପୁଣି ପାଣିରେ ଛାଡ଼ୁଛୁ। ଆପଣମାନେ ଦେଖନ୍ତୁ, ଏଠି ବହୁତ ଖସଡ଼ା ହେଇଛି, ତଥାପି ମାନେ ମୁଁ ଅତି ସନ୍ତର୍ପଣରେ ମୁଁ ଯିବାକୁ ପଡୁଛି। ବର୍ତ୍ତମାନ ମୁଁ ଛାଡ଼ିଲି ପଥରଟି। ଦେଖନ୍ତୁ, ପଥରଟି ପୁରା ଭାସୁଛି।
ତେବେ ଏହି ଦୃଶ୍ୟ ଅନୁଯାୟୀ ପଥରଟି ପାଣିରେ ଭାସିବା ନଜରକୁ ଆସୁଛି। ତେବେ ପ୍ରକୃତରେ ଏ ଶିଳାଖଣ୍ଡଟି ପାଣିରେ ଭାସୁଛି କେମିତି? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ତେବେ ସେ ଯାହା ବି ହେଉ, ଏହି ପଥର ମିଳିବା ପରେ ପରେ ଲୋକମାନଙ୍କ ସ୍ମୃତିରେ ରାମଚନ୍ଦ୍ରଙ୍କ ସେତୁବନ୍ଧର କଥା ହଠାତ୍ ସତେଜ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଶୁଭେନ୍ଦୁ ଏହି ପଥରଟିକୁ ନେଇ ଘରେ ପୂଜା କରିବା ପାଇଁ ନିଷ୍ପତ୍ତି କରିଥିବା ବେଳେ ଶମ୍ଭୁ ଖୁଣ୍ଟିଆ କିନ୍ତୁ ଏହାକୁ ପରୀକ୍ଷା ନିରୀକ୍ଷା କରି ପ୍ରକୃତ ସତ୍ୟ ପଦାକୁ ଆଣିବା ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।